ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କଲରା ଚିପ୍ସ। କଲରାକୁ ମୁଁ ଭଲ ଭାବେ ଧୋଇକି ତାକୁ କାଟି ଦେଇଛି ସରୁ ସରୁ କରିକରି। ତାର ଯେତେକ ମୋଟା ମଞ୍ଜି ଥିଲା ତାକୁ ମୁଁ କାଢ଼ି ଦେଇଛି, ଆଉ ନରମ ମଞ୍ଜି ତକ ରହିଛି କଲରାରେ। ଏଥିରେ ଆମେ କ'ଣ କରିବା ନା ଲୁଣ ଟିକେ ଦେଇଦେବା। ଲୁଣ ଦେଲେ କ'ଣ ହେବ ନା ପିତା ପାଣି ତକ କଲରାରୁ ଆମର ବାହାରି ପଡ଼ିବ। ତାକୁ ଭଲ ଭାବେ ଗୋଳେଇ ଦେବା ଲୁଣ ସାଙ୍ଗରେ କଲରା। ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। କଲରାକୁ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି ଲୁଣ ଗୋଳେଇକି। ଏବେ ଦେଖିବା କଲରାର ଆମର ପାଣି ବାହାରିଥିବ। ତାକୁ ଏମିତି ଧରିବା, ଧରିକି ଏମିତି ଚୁପୁଡ଼ି ଦେବା। ଦେଖନ୍ତୁ କେମିତି ପାଣି ବାହାରୁଛି। ଏମିତି ଚୁପୁଡ଼ିକି ତା ପିତା ଅଂଶ ସବୁ, ପିତା ପାଣି ତକ ବାହାର କରିଦେବା। ଏମିତି କଲେ କ'ଣ ହେବ ନା ଚିପ୍ସଟା ଆମର ପିତା ଲାଗିବନି ଜମାରୁ, ପିଲାମାନେ ଖାଇବାକୁ ବି ଭଲ ଲାଗିବ, ପାଟିରେ ତାଙ୍କର ପିତା ଲାଗିବନି। ଦେଖନ୍ତୁ ଏତକ ପିତା ପାଣି ଆମର ବାହାରିଲା କଲରାରୁ। ଏବେ ଗୋଟେ କରେଇ ନେବା, ନେଇକି ସେଥିରେ ଆମେ ତେଲ ଦେଇଦେବା ଛାଣିବା ପାଇଁକା। ଆମର ତାତିଲା ଭିତରେ ଆମେ କଲରାକୁ ମସଲା ଦେଇକି ଗୋଳେଇ ଦେବା। କଲରା ଚିପ୍ସ ବନେଇବା ପାଇଁକା ମୁଁ ଏଇସବୁ ମସଲା ନେଇଛି। ଏବେ ଆମେ କଲରା ନେବା, ସେଥିରେ କର୍ଣ୍ଣଫ୍ଲାୱାର ଦେଇଦେବା। ମୁଁ 3 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଚାଉଳ ଗୁଣ୍ଡ ମୁଁ ନେଇଛି 1 ଚାମଚ। ମସଲା ଦେଇଦେବା, ଗୋଲମରିଚ ଗୁଣ୍ଡ ଦେବା, ହଳଦୀ ଦେଇଦେବା ଆଉ ଲଙ୍କା ଦେବା। ଲୁଣ ନେଇନି, କାହିଁକିନା କଲରାରେ ମୁଁ ଲୁଣ ଗୋଳେଇକି ରଖିଥିଲି। ବେଶୀ ଲୁଣିଆ ହେଲେ କଲରା ଆମର ପିତା ହେଇଯିବ, ସେଥିପାଇଁ ମୁଁ ଲୁଣ ନେଇନି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ମୁଁ ଅଳ୍ପ ଟୋପାଟେ ପାଣି ନେଇଛି, ସେଟା ସବୁ ଆମର ମିଶିବା ପାଇଁକା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ଆମର ସବୁ ମସଲା କଲରାରେ ଲାଗିବା ପାଇଁକା ଅଳ୍ପ ପାଣି ଦେବା। ଏମିତି ହିଁ ରଖିବା, ଝୁରଝୁରାକି ରଖିବା, ବେଶୀ ପାଣି କରିବାନି। ସେଥିରେ ଆମେ କ'ଣ କରିବା ନା ରାଶି ଦେଇଦେବା। ଦେଇକି ଭଲ ଭାବେ ଗୋଳେଇ ଦେବା। ତେଲ ଆମର ତାତିଗଲାଣି। ଏବେ ଆମେ ଯେଉଁ ଗୋଳେଇକି ରଖିଥିଲେ ଆମେ କଲରା ମସଲାକୁ ନା, ତାକୁ ଆମେ ଦେଇଦେବା ଅଳ୍ପ ଅଳ୍ପ କରିକିରି। କାହିଁକିନା ଆକୁ ସାଙ୍ଗେ ସାଙ୍ଗେ ଗୋଳେଇକି ସାଙ୍ଗେ ସାଙ୍ଗେ ଦେବେ, ନହେଲେ କର୍ଣ୍ଣଫ୍ଲାୱାରରୁ ପାଣି ବାହାରେ ଆମର, ସେ ପାଣି ହେଇକି ଭଲ ପୁରା ଓଦା ହେଇଯିବ। ସେଥିପାଇଁ ମୁଁ ଆଗୁଆ ତେଲ ଗରମ କରିଦେଇଥିଲି। ଜାଳକୁ ମିଡ଼ିୟମ୍ କରିବେ, ହାଇ କରିବେନି, ନହେଲେ କଲରାଟା ତା ଭିତରେ ସିଝିବନି। ଚିପ୍ସ ଆମର ହେଇଗଲାଣି, କଲରା ଚିପ୍ସ। ଏବେ କାଢ଼ିଦେବା। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗୋଟି ଗୋଟି କରି କଲରା ଚିପ୍ସ ହେଇଛି ଆମର। ଏବେ ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ, ଆଉ ଯାହା ଅଛି ସେଥିରେ ପକାଇଦେବା। ଆମର ଏବେ ଇଏ ହେଇଗଲାଣି, ୟାକୁ ବି ଏବେ ଆମେ କାଢ଼ିଦେବା। ଭାବେ କଲରା ଚିପ୍ସ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଖାଇବାକୁ ବି ବହୁତ ଭଲ ଲାଗିବ। ପିଲାମାନେ ଯଦି କଲରା ଚିପ୍ସ ଖାଉନଥିବେ ନା, ଏମିତିଆ କରିକି ଦେଲେ ପିଲାମାନେ ଭଲ ଲାଗିବ ପାଟିକି ତାଙ୍କର, ସେ ଖାଇବେ। ଦେଖନ୍ତୁ, ପୁରା ମସମସ ହେଇଛି ଦେଖନ୍ତୁ। ଯଦି କଲରା ଚିପ୍ସ ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ପୁରା ମସମସ ହେଇଯାଇଛି। ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.